ଦର୍ଶକ ବନ୍ଧୁ, ପୁରୀରେ କିଭଳି ରହିଛି କ୍ରିକେଟର ଫିଭର, ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଅଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ ଅଛନ୍ତି। ଶୈଳେନ୍ଦ୍ର, ଯେଉଁଭଳି ଭାବରେ ଆଜିର ମ୍ୟାଚ୍କୁ ନେଇକି ପୁରୀବାସୀ ଅର୍ଥାତ୍ ପୁରୀର କ୍ରିକେଟ ଫିଭରମାନଙ୍କ ପାଖରେ କିଭଳି ଭାବରେ ମାହୋଲ ରହିଛି, କିଭଳି ପ୍ରଶଂସା ରହିଛନ୍ତି ଏବଂ କିଭଳି ପ୍ରଶଂସା କରୁଛନ୍ତି ଟିମ୍ ଇଣ୍ଡିଆକୁ?
ଦେଖନ୍ତୁ ମନ, ସୁପର ସଣ୍ଡେରେ ସୁପର ମୁକାବିଲା ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍, ତାହା ଆଉ କିଛି ସମୟ ପରେ ଏ ମ୍ୟାଚ୍ ଖେଳାଯିବ ଅହମ୍ମଦାବାଦରେ ଯେଉଁ ନରେନ୍ଦ୍ର ମୋଦି ଷ୍ଟାଡିୟମରେ। ସବୁ ଦର୍ଶକ, ସବୁ କ୍ରିକେଟ ପ୍ରେମୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି କେତେବେଳେ ଟସ୍ ପଡ଼ିବ ଏବଂ କିଏ ଟସ୍ ପ୍ରଥମେ ଜିତୁଛି ତାକୁ ପ୍ରଥମେ ଅପେକ୍ଷା। ମୁଁ ପ୍ରଥମେ ଭିଡ଼ିଓଗ୍ରାଫର ପ୍ରଦୀପ କହିବି, ଆମେ ଅଛୁ ଟାଉନ୍ ହଲ୍ ଛକରେ ପୁରୀର, ଯେଉଁଟାକି କ୍ରିକେଟ ପ୍ରେମୀମାନେ ଏକତ୍ରିତ ହୋଇଛନ୍ତି। ହାତରେ ଦେଖିପାରୁଥିବେ ଜାତୀୟ ପତାକା କିଭଳି ଭାବରେ ଧରିଛନ୍ତି ଏବଂ ଗୋଟେ ବ୍ୟାନର ଲଗାଇଛି, ଯେଉଁ ବ୍ୟାନରରେ ଉଲ୍ଲେଖ କରାଯାଇଛି "ଫିଲ୍ ଦ ଥ୍ରିଲ୍", ଅର୍ଥାତ୍ ଯେଉଁ ଥ୍ରିଲ୍ ରହିଛି ସମସ୍ତଙ୍କ ଭିତରେ, ସେ ଥ୍ରିଲ୍କୁ ଆଜି ସମସ୍ତେ ନିହାତି ଭାବରେ ଅନୁଭବ କରିବେ ଏବଂ ମ୍ୟାଚ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଉପଭୋଗ କରିବେ। ଆମେ ପ୍ରତିକ୍ରିୟା ନେବା ଆରମ୍ଭ କରିବା, କିଭଳି ଭାବରେ ଆଜି ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ। ପ୍ରଥମ ନଜର ହେଉଛି ଫିଲ୍ଡ ରିପୋର୍ଟ ଏବଂ ଟସ୍ ଉପରେ। ଯଦି ଭାରତ ଟସ୍ ଜିତେ, କ'ଣ ନିଷ୍ପତ୍ତି ନେବା ଆବଶ୍ୟକ?
ଦେଖନ୍ତୁ, ଟସ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଟସ୍ ଇଣ୍ଡିଆ ବ୍ୟାଟିଂ କଲେ ଜିତିବ, ଇଣ୍ଡିଆ ପରେ ବ୍ୟାଟିଂ କଲେ ବି ଜିତିବ। କାରଣ ଟସ୍ ଯିଏ ବି ଜିତୁ, ଟସ୍ ଗୋଟେ ଖେଳର ନିର୍ଣ୍ଣାୟକ ଭୂମିକା ନୁହେଁ। ଯିଏ ଭଲ ଖେଳିବ ସେ ଜିତିବ। ମୋତେ ଲାଗୁଛି ଇଣ୍ଡିଆ ଟୋଟାଲି ଅନଚେଞ୍ଜ ଟିମ୍ ଖେଳିବ, ଯେଉଁଟାକି ସେମିଫାଇନାଲରେ ଯେଉଁ ଟିମ୍ ଖେଳୁଥିଲା ସେ ସମ୍ପୂର୍ଣ୍ଣ ସେଇ ଟିମ୍ ଖେଳିବ। ଏବଂ ବିଶେଷ ଭାବରେ ଯେଉଁ ଚିନ୍ତା ବଢ଼ିଛି ଅଭିଷେକ ଶର୍ମାଙ୍କର, ଯେଉଁ ଫର୍ମଟା ଯେଉଁ ଚିନ୍ତା ବଢ଼ିଛି ଇଣ୍ଡିଆ ଟିମ୍ର, ସେ ଆଜି ନିଶ୍ଚିତ ଭାବରେ ସକ୍ସେସ୍ ହେବେ ବୋଲି ମୋର ଆଶା ଓ ବିଶ୍ୱାସ। ଏବଂ ସିଏ ଯଦି ଭଲ ଆଜି ଖେଳନ୍ତି, ତାଙ୍କୁ କେହି ଅଟକେଇ ପାରିବେନି। ଏବଂ ମୋତେ I am 100% sure ଯେ ପୁରୀରେ ଜଗନ୍ନାଥ ଧାମରେ ଆଜି ବିଭିନ୍ନ ପୂଜା ଅର୍ଚ୍ଚନା ହେଇଛି ଏବଂ ମନ୍ଦିର ଭାଇ ବହୁତ ଲୋକ ଦୀପ ଜାଳିଛନ୍ତି ଏବଂ ଆମେ ମଧ୍ୟ ପୁରୀରେ ଆଜି ଅଛୁ, ଗୋଟେ ସୁନ୍ଦର ବାତାବରଣ ଭିତରେ ଅଛୁ, ଆମେ ସମସ୍ତେ ଏକାଠି ଅଛୁ ଏବଂ ଆପଣ ଦେଖୁଥିବେ।
ସଞ୍ଜୁ ସାମସନଙ୍କ କଥା କହିବା, ଲାଷ୍ଟ ଦୁଇଟି ମ୍ୟାଚ୍ ଦେଖନ୍ତୁ, ଯଦିଓ ଶତକ କରିନାହାନ୍ତି କିନ୍ତୁ ଭାରତକୁ ନେଇଛନ୍ତି ସେଇ ଫାଇନାଲ ଲେଭେଲକୁ। ସଞ୍ଜୁ ସାମସନଙ୍କ ଠାରୁ ଆଜି କ'ଣ ଆଶା କରୁଛନ୍ତି?
ଦେଖନ୍ତୁ, ସଞ୍ଜୁ ସାମସନ ନୋ ଡାଉଟ୍, ଆପଣ ଗୋଟେ ଟାଇମ୍ ଦେଖୁଥିବେ ସଞ୍ଜୁ ସାମସନ ବାହାରେ ବସିଥିଲେ ଏବଂ ହଠାତ୍ ତାଙ୍କ ଲକ୍ କେତେ ଫେଭର କରିଛି ଏବଂ ସେ ସଞ୍ଜୁ ସାମସନ ଟିମ୍ରେ ଇନ୍ ହେଲେ ଏବଂ ତା ପରଠୁ ଆପଣ ଦେଖିବେ ଗୋଟେ 97, ତାପରେ ଗୋଟେ 89 ଏବଂ ସିଏ ଗୋଟେ ଅନବିଟେନ୍ ଖେଳ ଖେଳୁଛନ୍ତି। ଏବଂ ଆଜି ମଧ୍ୟ ତାଙ୍କ ଲକ୍ ଯଦି ଫେଭର କଲା, ସଞ୍ଜୁ ସାମସନକୁ ଅଟକେଇବା ବହୁତ କଷ୍ଟ ହୋଇଯିବ ନ୍ୟୁଜିଲାଣ୍ଡ ପାଇଁ। ଏବଂ ନ୍ୟୁଜିଲାଣ୍ଡ ବୋଲରଙ୍କର ଯାହା ଯାହା ବୋଲିଂ ତାଙ୍କର, no doubt he is a very good team, କିନ୍ତୁ
ଇଣ୍ଡିଆ ଟିମ୍ର ଯଦି ବ୍ୟାଟିଂ ଲାଇନ୍ ଦେଖିବା, ବ୍ୟାଟିଂ ଲାଇନ୍ ଶେଷ କ୍ରମ ପର୍ଯ୍ୟନ୍ତ ସୁଦୃଢ଼ ରହିଛି। ଅକ୍ଷର ପଟେଲ ଦେଖିପାରୁଥିବେ, ପୁଣି ଥରେ କମ୍ବ୍ୟାକ୍ କରିଛନ୍ତି। ଅକ୍ଷର ପଟେଲ ଯେଉଁ କ୍ୟାଚ୍ଟି ଧରିଥିଲେ ଗତ ମ୍ୟାଚ୍, ତା ନିର୍ଣ୍ଣାୟକ ଭୂମିକା ନେଇଥିଲା। ତେଣୁ ମିଡିଲ୍ ଅର୍ଡରକୁ କେମିତି ଦେଖୁଛନ୍ତି? ଯଦି ଆମେ ଓପନିଂ ପାର୍ଟନରସିପ୍ରୁ ସକ୍ସେସ୍ ନ ପାଉଛେ, ମିଡିଲ୍ ଅର୍ଡର କେମିତି ପରଫର୍ମାନ୍ସ କରିବେ?
ଦେଖନ୍ତୁ, ତିଲକ ବର୍ମା ନିଶ୍ଚିତ ଭାବେ ଗୋଟେ ଚିନ୍ତା କଥା, କାରଣ ମିଡିଲ୍ ଅର୍ଡରରେ ସେ ହିଁ ତାଙ୍କ ଉପରେ ନିର୍ଭର କରୁଛି। ଶିବମ ଦୁବେ ନିଶ୍ଚିତ ଭଲ ଖେଳିଛନ୍ତି, ଆପଣ ଦେଖୁଥିବେ। ରିଙ୍କୁ ସିଂ ନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅକ୍ଷର ପଟେଲ ପର୍ଯ୍ୟନ୍ତ ଆମର ଇଣ୍ଡିଆ ଟିମ୍ର ବ୍ୟାଟିଂ ଅର୍ଡର ବହୁତ ବଢ଼ିଆ ଅଛି। ଏବଂ ଆପଣ ଦେଖିବେ ପ୍ରଥମରୁ ଯେଉଁ ଖେଳ ଟିମ୍ ଖେଳୁଛନ୍ତି, ଆଜି ଯଦି ସୂର୍ଯ୍ୟ ଯାଦବ ଏବଂ ରିଙ୍କୁ ସିଂ ଏବଂ ଅଭିଷେକ ଶର୍ମା ଏମାନେ ଚମକୁଛନ୍ତି, ଆପଣ ଆଜି ମୁଁ ଏଇଠି ଏତିକିବେଳୁ କହିଦେଉଛି, ଇଣ୍ଡିଆ ଟିମ୍ ବହୁତ ମାର୍ଜିନରେ ଜିତିବ ଏବଂ ବହୁତ ଦିନ ପରେ ରିପିଟ୍ କରିବ, ରେକର୍ଡ କରିବ। ଏବଂ ଯେଉଁ ଅହମ୍ମଦାବାଦକୁ ନେଇ ଯେଉଁ ଆଲୋଚନା ଚାଲୁଛି ଯେ ଅହମ୍ମଦାବାଦ ଆମ ଇଣ୍ଡିଆ ଟିମ୍ ପାଇଁ ଗୋଟେ ଅଶୁଭ ଇଏ, ଆମେ କେବେ ଜିତି ନାହିଁ, ଆମେ ସେଇ ଜାଗାରେ
ପ୍ରମାଣିତ କରିବା। କ'ଣ ଆଶା ରହିଛି?
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜି ଇଣ୍ଡିଆ ଆଜ୍ଞା ଜିତିବ।
କ'ଣ ଆଶା ରହିଛି ଭାରତୀୟ ଟିମ୍ରୁ?
ଭାରତୀୟ ଟିମ୍ ଠାରୁ ଆମେ ଏହା ଆଶା ରଖିଛୁ, ଇଣ୍ଡିଆ ଆଜି ଆମକୁ ଜିତ ଦିଲେଇବ। କାହିଁକିନା ଇଣ୍ଡିଆ ଆମେ ବହୁତ ଆଶା ରଖିଛୁ, ଇଣ୍ଡିଆ ବହୁତ ଭଲ ଖେଳୁଛି ନ୍ୟୁଜିଲାଣ୍ଡ ବିରୋଧରେ, ଆଜି ବହୁତ ଭଲ ପରଫର୍ମାନ୍ସ କରିବ। ଆମେ ଚାହୁଁଛୁ ଇଣ୍ଡିଆ ଆମକୁ ୱାର୍ଲଡ କପ୍ ଦେବ। ଇଣ୍ଡିଆ।
ଯଦି ବୋଲିଂ କଥା କହିବା, ବୁମରାଙ୍କର ହୋମ୍ ଗ୍ରାଉଣ୍ଡ ବୋଲି କୁହାଯାଏ, ବୁମରା ପୁଣି ଥରେ ସେଇ ଘାତକ ବୋଲିଂ ଦେଖିବାକୁ ପାଇବା ଆମେ?
ନିଶ୍ଚିତ ଭାବରେ ଆମେ ଚାହୁଁଛୁ। ବୁମରା ବହୁତ ଭଳିଆ ବୋଲିଂ କରିଥିଲେ, କାହିଁକିନା ଯେତେବେଳେ ଆସିଥିଲା 20 ଓଭର ମ୍ୟାଚ୍ ଖେଳିଥିଲା, ଲାଷ୍ଟ 3 ଓଭର ଥିଲା ବୁମରାଙ୍କୁ ଦିଆହେଇଥିଲା, ଲାଷ୍ଟର 2 ଓଭରକୁ ଦିଆହେଇଥିଲା ବୁମରା ବୋଲିଂ କରିବାକୁ। ବୁମରା
ପ୍ରଥମ ଓଭରରେ ସେ ଭଲ ବୋଲିଂ କରିଥିଲେ।
ଭଲ ବୋଲିଂ କରିଥିଲେ, 6 ବଲ୍ରେ 6ଟି ରନ୍ ଦେଇଥିଲେ। ଇଣ୍ଡିଆକୁ ଜିତ ହାସଲ କରିବାର ଗୋଟେ ମୂଳ ଲକ୍ଷ୍ୟ ଦେଇଥିଲେ ବୁମରା। ବୁମରା ପାଇଁକା, ବୁମରା ଭାଇକୁ ଜିନ୍ଦାବାଦ, ବୁମରା ଭାଇ।
ଆଶା ରହିଛି ଭାରତୀୟ ଟିମ୍କୁ?
ନିଶ୍ଚୟ, ଭାରତ ନିଶ୍ଚିନ୍ତ ଜିତିବ ଏବଂ 100% ଜିତିବ ଭାରତ।
ଆପଣ ସେଥିପାଇଁ ଆଜି ସଜ୍ଜିତ କରିଛନ୍ତି ନିଜକୁ, ଏତେ ଉତ୍ସାହିତ ହୋଇଛନ୍ତି?
ନିଶ୍ଚିନ୍ତ, ଭାରତ ପାଇଁ ଏଇ ସଜା ସବୁ।
କ'ଣ କହିବା, କେତେ ଉତ୍ସାହିତ ଅଛନ୍ତି ଭାରତୀୟ ଟିମ୍ ଉପରେ ସମସ୍ତଙ୍କ ନଜର। ଆମେ କହିବା 100 କୋଟି ଭାରତୀୟ ଏବେ ବି ଅପେକ୍ଷା କରି ରହିଛନ୍ତି ଭାରତ ଏଇ ଟିମ୍ଟିକୁ, ମ୍ୟାଚ୍ଟିକୁ ଯେମିତି ହେଲେ ଜିତୁ।
140 କୋଟି ଭାରତୀୟ ଅପେକ୍ଷା କରି ଅଛନ୍ତି କେମିତି ଏଇ ଟିମ୍ଟି, ଭାରତ ଟିମ୍ ଜିତିବ, ନ୍ୟୁଜିଲାଣ୍ଡକୁ ପରାସ୍ତ କରିବ। ଆମେ ଜଗନ୍ନାଥଙ୍କ ପାଖରେ ସମସ୍ତେ ଏଇ କରୁଛୁ ଯେ କେମିତି ଭାରତ ଆଜି ଜିତିବ।
ଆମେ ଆଉ ଥରେ ଆପଣ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଯେଉଁଭଳି ଭାବରେ ଫିଲ୍ଡିଂ ଆମେ ଦେଖୁଛେ, ସାମାନ୍ୟ ଦୁର୍ବଳ ପ୍ରଦର୍ଶନ ରହିଛି କିଛି ମ୍ୟାଚ୍ରେ, କିନ୍ତୁ ଗତ ମ୍ୟାଚ୍ରେ କିଛି ଫିଲ୍ଡିଂ ମଧ୍ୟ ଆଶାନୁରୂପେ ବଢ଼ିଥିଲା। ଫିଲ୍ଡିଂ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏଇ ଯେଉଁ ନିର୍ଣ୍ଣାୟକ ଫାଇନାଲ ମ୍ୟାଚ୍ରେ?
ଦେଖନ୍ତୁ, ନୋ ଡାଉଟ୍ ନ୍ୟୁଜିଲାଣ୍ଡ ପ୍ଲେୟର ଏବଂ ଭାରତକୁ ଯଦି କମ୍ପାରିଜନ୍ କରିବେ, କମ୍ପାରିଜନ୍ ଆମେ ଯଦି ଦେଖୁଛେ, ଖେଳ ଅନୁସାରେ ଦେଖୁଛେ, ନ୍ୟୁଜିଲାଣ୍ଡ ନୋ ଡାଉଟ୍ ଫିଲ୍ଡିଂ ଲାଇନ୍ରେ ଇଣ୍ଡିଆଠୁ ବହୁତ ଆଗରେ ରହିଛି। କିନ୍ତୁ ଭାରତ ଯେଉଁଭଳି ଭାବରେ ମିଷ୍ଟେକ୍ ଗୁଡ଼ିକ କରିଛି, ତାଠୁ ନିଶ୍ଚିତ ଭାବରେ ଶିଖିଥିବ, ନୋ ଡାଉଟ୍ ଆବାଉଟ୍ ଇଟ୍। ଏବଂ ଗୌତମ ଗମ୍ଭୀରଙ୍କର ସେଇଟା ମଧ୍ୟ ନିର୍ଦ୍ଦେଶ ରହିଛି। ଆଗେ ଯେଉଁ ପୂର୍ବ ମ୍ୟାଚ୍ରେ ଆପଣ ଦେଖିଥିବେ, ଯେଉଁ କ୍ୟାଚ୍ ଗୁଡ଼ିକ, ଆକର୍ଷଣ କ୍ୟାଚ୍ ଦୁଇଟି ଅକ୍ଷର ପଟେଲ ଧରିଲେ ଏବଂ ଯାହାଦ୍ୱାରା କି ଗୋଟେ ନିର୍ଣ୍ଣାୟକ ଭୂମିକା ଆମେ ପାଇଲେ ଯେ ଆମେ ଜିତିଲେ। ସେଇଭଳି ଭାବରେ ଯଦି ସବୁ ପ୍ଲେୟର୍ସ ଆଜି ଫିଲ୍ଡିଂ ଭଲ କରନ୍ତି, ଏବଂ ଫିଲ୍ଡିଂ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ
ପୁରୀରେ ମଧ୍ୟ ଏକ ପ୍ରକାର ଉତ୍ସାହ ଦେଖିବାକୁ।